ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି? ହଁ, କ'ଣ ହେଇଯାଉଛି? ମୁଁ କ'ଣ ସତରେ ପାଗଳି ହେଇଯିବି? ହଁ, ସତରେ କ'ଣ ତାରା ଭାଉଜଙ୍କ ଭୂତ ମୋ ପଛରେ ପଡ଼ିଯାଇଛି? ହେ ଭଗବାନ, ମୁଁ କୋଉଠି ଫସିଗଲି? ଆ ଭିତରୁ ମୁଁ କେମିତି ବାହାରିବି? ମୁଁ କିଛି ବି ବୁଝିପାରୁନି। ନା ନା, କିଛି ନା କିଛି ତ ରାସ୍ତା ନିଶ୍ଚୟ ଥିବ। ହଁ, ନିଶ୍ଚୟ ଥିବ। ହେଲେ ମୁଁ ଏ କଥା କାହାକୁ କହିବି? ସେ ରୋହିତ ଆଉ ଉର୍ମିକି କହିଲେ ସେମାନେ ମୋ କଥା ବିଲକୁଲ ବି ଶୁଣିବେନି। ହଁ, ସେମାନେ ମୋ କଥା ବିଲକୁଲ ଶୁଣିବେନି। ହେ ଭଗବାନ, ମତେ ଗୋଟେ ତ କିଛି ରାସ୍ତା ଦେଖାଅ। ମୁଁ କେମିତି ଏ ଘରୁ ସେ ଭୂତକୁ ବାହାର କରିବି? କିଛି ତ କରିବାକୁ ପଡ଼ିବ ମତେ, କିଛି ତ କରିବାକୁ ପଡ଼ିବ। ହେଲେ କେମିତି ବାହାର କରିବି?
କାକା।
ବୋହୂମା, ତମେ ଆସିଗଲ?
ହଁ କାକା, ମୋର ଟିକେ ଆସିବାରେ ଲେଟ୍ ହେଇଗଲା।
କିଛି ଅସୁବିଧା ନାହିଁ ବୋହୂମା, ଚଳିବ।
ଡାଡି?
ଡାକ୍ତର ବାବୁ ଏବେ ତାଙ୍କୁ ଭିତରକୁ ନେଇଛନ୍ତି ଆଖି ପରୀକ୍ଷା କରିବା ପାଇଁ, ଆଉ ମତେ କହିଲେ ତମେ ଏଇଠି ଅପେକ୍ଷା କରିଥାଅ।
ଓହୋ।
ନା, ମୁଁ ମୋଟେ ଠିକ୍ କରିନି। ଭୂମିକୁ ନିଶ୍ଚୟ କଷ୍ଟ ହେଇଥିବ। ମୋର ତା ମନରେ ଏମିତି କଷ୍ଟ ଦେବା ମୋଟେ ଉଚିତ ନୁହଁ। ମୋତେ ଏବେ ଏଇ ସାଙ୍ଗେ ସାଙ୍ଗେ ତାକୁ କଲ୍ କରି ସରି କହିବା ଉଚିତ।
ଜୟ। କାକା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ଗୋଟେ ମିନିଟ୍ରେ।
ଠିକ ଅଛି ବୋହୂମା, ଯାଅ।
Hello, hello, hello Jay, hello, hello. Jay phone କାହିଁକି କାଟିଦେଲେ? ନା ନା, ବୋଧେ ନେଟୱାର୍କ ପାଇଁ ଆପେ ଆପେ କଟିଯାଇଥିବ। ମୁଁ କଲ୍ କରିଦିଏ। ଇଏ କ'ଣ, ଜୟଙ୍କ ଫୋନ୍ ସୁଇଚ୍ ଅଫ୍ କହୁଛି? ସେ ତ ଏବେ ସାଙ୍ଗେ ସାଙ୍ଗେ କଲ୍ କରିଥିଲେ।
ଇଏ କ'ଣ, ତାଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ନାହାନ୍ତି ନା କ'ଣ? ଉଠନ୍ତୁ ଉଠନ୍ତୁ, ସମ୍ଭାଳିକି ସମ୍ଭାଳିକି ଉଠନ୍ତୁ। ହଁ, ବସନ୍ତୁ ବସନ୍ତୁ। ଆପଣ ଠିକ୍ ଅଛନ୍ତି ତ? କ'ଣ ଦରକାର, କ'ଣ ଦରକାର ଥିଲା ଆପଣଙ୍କୁ?
ପାଣି, ପାଣି, ପାଣି।
ପାଣି? ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଇଏ ନିଅନ୍ତୁ ପାଣି।
ବାବୁ, ତୋ ନିଜ ଲୋକର ଆଶୀର୍ବାଦ ତତେ ଆଜି ବଞ୍ଚେଇ ଦେଲା, ନହେଲେ ସେ ଫୋନ ଜାଗାରେ ଗାଡ଼ି ଚକା ତଳେ ତୁ ଆଜି ଥାଆନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ଆପଣ ଠିକ୍ ସମୟରେ ମୋ ପାଖରେ ପହଞ୍ଚି ନଥାନ୍ତେ, ତାହେଲେ ହୁଏତ ଖାଲି ମୋ ନିଜ ଲୋକର ଆଶୀର୍ବାଦ ନୁହଁ, ଆପଣଙ୍କ ସାହାଯ୍ୟ ବି ମୋତେ ଆଜି ବଞ୍ଚେଇଦେଲା।
ବହୁତ ବଡ଼ ବିପଦ ତୋ ଆଡ଼କୁ ଆସୁଥିଲା, ଅଳପକେ କଟିଗଲା।
Thank you.
ନା ନା, ଇଏ ଆପଣ କ'ଣ କହୁଛନ୍ତି?
Thank you.
ମୋତେ ଏମିତି କାହିଁକି ଲାଗୁଛି ଯେମିତି କେହି ମୋର ଅତି ନିଜ ଲୋକ ମୋତେ ହାର୍ଟଲି ଆଶୀର୍ବାଦ ଦେଉଛନ୍ତି। ଆପଣ କିଏ? ଆପଣଙ୍କ ପରିଚୟ କ'ଣ? ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର କେହି ନାହାନ୍ତି? କାହିଁ ମୋତେ ତ କେହି ବି ଦେଖାଯାଉନାହାନ୍ତି।
ବାବୁ, ଗୋଟେ କଥା କହିବି, ମାର ଆଶୀର୍ବାଦରେ ଏତିକି ଶକ୍ତି ଥାଏ ଯାହାଦ୍ୱାରା ପୁଅକୁ ନୂଆ ଜୀବନ ମିଳିପାରେ।
ଆପଣ ଠିକ୍ କହିଛନ୍ତି। ମୋ ମା ସିନା ମୋ ସହିତ ନାହାନ୍ତି, ହେଲେ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆଶୀର୍ବାଦ ମୋ ସହିତ ଅଛି।
ହଁ, ମୁଁ ତ କହିବି ତତେ ଏବେ ବି ଆଶୀର୍ବାଦ ଦଉଥିବେ।
Thank ଗଡ୍, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି, ନହେଲେ ତ।
ଆପଣ କିଏ? ଆପଣ କ'ଣ ଏଇ ମ୍ୟାଡ଼ାମକୁ ଜାଣିଛନ୍ତି?
ନା ନା, ମୁଁ ତ
ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁହଁଟା ପୁରା ଜଳିଯାଇଛି, ସେଥିପାଇଁ ସର୍ଜରୀ ହେଇଛି। ହେଲେ ତାଙ୍କ ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି।
ଆଉ ତାଙ୍କ ଫ୍ୟାମିଲି?
ତାଙ୍କ ପରିବାରରେ କିଛି ଖବର ନାହିଁ କି ତାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ମୋତେ ଲାଗିଲା ଆପଣ ତାଙ୍କ ଝିଅ ହେଇଥିବେ, ସେଇଥିପାଇଁ ଆସିଛନ୍ତି। ଆଚ୍ଛା, ମୁଁ ଟିକେ ଆସୁଛି।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପରିବାର ଲୋକ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଖୁବ୍ ଶୀଘ୍ର ସେ ଆପଣଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଆସିବେ। ସେମାନେ ଆପଣଙ୍କ ପାଇଁ ବ୍ୟସ୍ତ ହେଉଥିବେ, ଆପଣଙ୍କୁ ଖୋଜୁଥିବେ ବି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କୁ ଆପଣ ଖୁବ୍ ଶୀଘ୍ର ମିଳିଯାଆନ୍ତୁ। ଆପଣ ତାହେଲେ ରେଷ୍ଟ କରନ୍ତୁ, ମୁଁ ଏବେ ଆସୁଛି। ଏମିତି କାହିଁକି ଲାଗୁଛି ଯେମିତି ମୋର ୟାଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି? ଲାଗୁଛି ଯେମିତି ଗୋଟେ ଅଜଣା ଡୋରରେ ବାନ୍ଧି ହେଇଛୁ ଆମେ ଦି ଜଣ। ତାଙ୍କ ଛୁଆଁ ବି ମୋତେ ଚିହ୍ନା ଚିହ୍ନା ଲାଗୁଛି।
ଆରେ ଏମିତି ଅନାଅନି କ'ଣ ହଉଛ? କିଛି କହୁନ କ'ଣ ପାଇଁ?
ଭାଉଜ, ଭାଉଜ,
କ'ଣ ହେଲା ଚୁଲବୁଲି? ତମେ ସମସ୍ତେ ବହୁତ ଟେନସନରେ ଥିଲାବେଳେ ଜଣାପଡ଼ୁଛ।
ଆରେ କ'ଣ ହେଇଛି ତ କୁହ। ଏ ସାଉଣ୍ଡ କ'ଣ? କିଚେନରେ କିଏ?
ଆରେ ତମେ ଦି ଜଣ ଏମିତି ଚୁପଚାପ କାହିଁକି? କ'ଣ ହେଇଛି? ମେଘା ମା, କ'ଣ ହେଇଛି? ଏମିତି ଚୁପଚାପ କାହିଁକି?
ଚୁଲବୁଲି, କିଚେନରେ ପିଇସି ମା ଅଛନ୍ତି ନା କ'ଣ? ତାହେଲେ କିଏ?
ଆରେ ତମେ ଦି ଜଣ ଏତେ ସସ୍ପେନ୍ସ ରଖୁଛ କାହିଁକି? ଖୋଲିକି କହୁନ, କିଚେନରେ କିଏ?
ଭାଉଜ, ତମେ ନିଜେ ଯାଇ ଦେଖି ଆସ।
ବୋନବିଟା, ଦେଖ ତ କ'ଣ ହେଇଛି।
ହଁ।
ନିଆଁ, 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 ବଚାଅ, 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 ନିଆଁ, ନିଆଁ, ଜଳି ଯାଉଛି, ଜଳି ଯାଉଛି, ଜଳି ଯାଉଛି, ବଚାଅ, ବଚାଅ, ନିଆଁ, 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 ନିଆଁ।
କାଇଁ, କୋଉଠି କାଇଁ ନିଆଁ ଲାଗିଛି?
ଜଳିଗଲା, ଦେହ ଜଳିଗଲା।
Madam, relax, relax madam.
ଛାଡ଼ିଦିଅ, ନାଇଁ ନାଇଁ, ନିଆଁ, ନିଆଁ, ଜଳି ଯାଉଛି, ଜଳି ଯାଉଛି।
Cool down, cool down madam.
ଜଳୁଛି, ନିଆଁ, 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 ନିଆଁ।
ମତେ ଲାଗୁଛି ତାଙ୍କର ବୋଧେ କିଛି ପୁରୁଣା କଥା ମନେ ପଡୁଛି। ଗାଡ଼ି ଆକ୍ସିଡେଣ୍ଟ କିମ୍ବା ନିଆଁ ଲାଗିବାର ଘଟଣା କିଛି ଘଟିଛି ତାଙ୍କ ସାଙ୍ଗରେ। ସିଷ୍ଟର, ଇଞ୍ଜେକ୍ସନ ଶୀଘ୍ର ରେଡି କର। ନିଦ ଇଞ୍ଜେକ୍ସନ ଦେଇ ତାଙ୍କୁ ଆଗ ଶୁଆଇ ଦେବାକୁ ପଡ଼ିବ।
ବଞ୍ଚ, ନିଆଁ, ନିଆଁ, ବଞ୍ଚ, ବଞ୍ଚ।
Madam, cool down, cool down madam. କୋଉଠି ବି ନିଆଁ ନାହିଁ madam. Cool down, cool down, relax.
ନିଆଁ, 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 ନାଇଁ ନାଇଁ ନାଇଁ, ଗାଡ଼ି, ଗାଡ଼ି, ଗାଡ଼ି ବାହାର କର, ମତେ ବାହାର କର, ବାହାର କର, ବାହାର କର, ବାହାର କର, ଗାଡ଼ି ବାହାର କର, ବାହାର କର, ବାହାର କର। ନିଆଁ, ବଞ୍ଚ, ବଞ୍ଚ, ମତେ ବଞ୍ଚ, ବଞ୍ଚ ମତେ।
ତମେ?
ଆରେ ଭାବିଲି ଆଜି ନିଜ ହାତରେ କିଛି ଗୋଟେ ତିଆରି କରିବି। ତା ଛଡ଼ା ଅସୁବିଧା କ'ଣ? କିଚେନ୍ ଭିତରୁ କ'ଣ ପୁଅମାନଙ୍କୁ ଆସିବା ମନା? କିଚେନ୍ଟା କ'ଣ ଝିଅମାନଙ୍କ ସାମ୍ରାଜ୍ୟ?
ମୁଁ ତମକୁ କେତେବେଳେ ମନା କଲି ଯେ? ମୁଁ ତ କେବେ ମନା କରିନି ତମେ କିଚେନକୁ ଆସନି ବୋଲି। ହେଲେ ଆଜି ଏମିତି ହଠାତ୍। ଛାଡ଼, ମୁଁ କରିଦଉଛି, ତମେ ରଖିଦିଅ ସବୁ।
ରଖ, ରଖ କହିଲି ମାନେ ରଖ।
ଆରେ ଜୟ,
ଆଜିର ଡିନର ସ୍ପେଶାଲ ସେଫ୍ ଜୟ ପଟ୍ଟନାୟକ ତିଆରି କରିବ, ତମମାନେ ଖାଇବ। ବାହାରେ ଯାଇକି ଅପେକ୍ଷା କର, ଗୋ।
କିନ୍ତୁ ଜୟ ହଠାତ୍ ଏସବୁ।
ଆକ୍ଚୁଆଲି ଭୂମି, ମୁଁ ବୁଝିସାରିଛି ମୁଁ ହିଁ ଭୁଲ କରୁଥିଲି। ମୋ ଭିତରର କଷ୍ଟ ସବୁକୁ ମୋ ଉପରେ ହିଁ ଡୋମିନେଟ୍ ହେବାକୁ ଦେଉଥିଲି। ତା ଛଡ଼ା ଲାଇଫ୍ରେ ଲଭ୍ ଆଫେକ୍ସନ୍ ବଦଳରେ ରାଗ ଆଉ ଫ୍ରଷ୍ଟ୍ରେସନ୍କୁ ସୁଯୋଗ ଦେଉଥିଲି। ତୁ ଠିକ୍ କହିଥିଲୁ ଭୂମି, ମୋତେ ହିଁ ମୋ ପରିବାର ମେରୁଦଣ୍ଡ ହେବାକୁ ପଡ଼ିବ। ଆଉ ଏକଥା ମୁଁ ସେତେବେଳେ ରିଏଲାଇଜ୍ କଲି ଯେତେବେଳେ ମୁଁ ମୋ ଲାଇଫ୍କୁ ଅଲମୋଷ୍ଟ ହରାଇ ଦେବାକୁ ବସିଥିଲି।
ଜୟ, ତମେ ଠିକ୍ ଅଛ ନା? ତମର କିଛି ହେଇନି ତ? ଜୟ, କୁହ। ଜୟ, ତମର କିଛି ହେଇନି ତ? କୁହ ନା।
ଆରେ ଭୂମି, ମୁଁ ଠିକ୍ ଅଛି। ଆକ୍ଚୁଆଲି ଜଣେ ମା ହିଁ ମୋ ଜୀବନ ବଞ୍ଚେଇଥିଲେ।
ତାଙ୍କୁ ଶୋଇବାକୁ ଦିଅ। ସେ ଯେତେ ଡେରି ପର୍ଯ୍ୟନ୍ତ ଶୋଇବେ ସେତେ ଭଲ। ଆଚ୍ଛା ସିଷ୍ଟର, ପୁଲିସ କିଛି ଜାଣିପାରିଲା ଏ ଫଟୋ କାହାର?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ହୁଁ, ଗଡ୍ ନୋଜ୍ ୟାଙ୍କର ଏ ପିଲା ସାଙ୍ଗରେ କ'ଣ ସମ୍ପର୍କ। ଏତେ ବଡ଼ ଆକ୍ସିଡେଣ୍ଟ, ଏତେ ସିରିୟସ୍ କଣ୍ଡିସନରେ ବି ତାଙ୍କୁ ହସ୍ପିଟାଲକୁ ଅଣାଯିବା ବେଳେ ସିଏ ତାଙ୍କ ହାତରେ ଏ ଫଟୋକୁ ଜାବୁଡ଼ି ଧରିଥିଲେ।
ଆପଣ ପ୍ଲାଷ୍ଟିକ୍ ସର୍ଜରୀ କରି ତାଙ୍କୁ ବଞ୍ଚେଇ ଦେଲେ ସାର୍, ନହେଲେ ତ ତାଙ୍କ ମୁହଁ ପୋଡ଼ିକି ପୁରା ନଷ୍ଟ ହେଇଯାଇଥିଲା। ସତ କହିବାକୁ ଗଲେ ଆପଣ ତାଙ୍କୁ ଗୋଟେ ନୂଆ ଜୀବନ ଦେଲେ ସାର୍।
ଠିକ୍ ଅଛି, ତମେ ଏ ଫଟୋଟା ତାଙ୍କ ଜାଗାରେ ରଖିଦିଅ।
ଜଣେ ମା ବଞ୍ଚେଇ ଦେଲେ? କିଏ ସେ?
ଆକ୍ଚୁଆଲି ଭୂମି, ମୁଁ ଆଜି ଅଫିସରୁ ଫେରିଲା ବେଳେ ତୋତେ ଫୋନ୍ ଲଗେଇବାକୁ ଯାଉଥିଲି। ସେଥିପାଇଁ ଫୋନ୍ଟାକୁ ପକେଟରୁ କାଢ଼ିକି ମୁଁ ତୋ ନମ୍ବର ସର୍ଚ୍ଚ କଲି। ସେତେବେଳେ ତୋ ନମ୍ବରକୁ କଲ୍ କଲି। ଭୂମି, ମୋର କିଛି ହେଇନି।
କିଛି ହେଇନି କ'ଣ? ଯଦି କିଛି ହେଇଯାଇଥାନ୍ତା ତାହେଲେ?
ଆରେ
ନା ଜୟ, ତମେ ତମର ମୋଟେ ବି କେୟାର ନଉନ। ଭଗବାନ ଜାଣନ୍ତି ତମେ କ'ଣ ଭାବୁଛ ଆଉ କ'ଣ ଚିନ୍ତା କରୁଛ। ତମକୁ ମୋର ଆଣ ଜୟ, ତମେ ତମ ମୁଡରେ ଏତେ ପ୍ରେସର ନିଅନି ରାସ୍ତାରେ ଗଲାବେଳେ। ତମ ଦ୍ୱାରା ଯେତିକି ହେଉଛି ତମେ ସେତିକି କାମ କର। ଦେଖ ଜୟ, ତମେ ଅଯଥାରେ ଏତେ ଷ୍ଟ୍ରେସ୍ ନିଅନି। ତମେ କ'ଣ କରୁଛ ତମର ନିଜର ବି ହୋସ୍ ରହୁନି। ଦେଖ ଜୟ, ଯଦି ତମର କିଛି ବି ହେଇଯାଏ ନା, ମୁଁ ସତ କହୁଛି, ମୁଁ ବଞ୍ଚିବିନି, ମୁଁ ମରିଯିବି, ମରିଯିବି ମୁଁ।
ଭୂମି, ଏ ଭୂମି, କୁଲ୍ ଡାଉନ୍। ଆଚ୍ଛା ହଉ, ମୁଁ ତୋତେ ପ୍ରମିସ୍ କରୁଛି ଆଉ ଏମିତି କାମ କେବେ ବି କରିବିନି। ହୁଁ, ଆରେ ସେଇଥିପାଇଁ ତ ଦେଖୁନୁ, ମୁଁ ଆଜିଠୁ ନିଜକୁ ବଦଳାଇବାକୁ ଚେଷ୍ଟା କରୁଛି। ଏବେ ଲୁହ ପୋଛୁ।
ଜୟ, ତମେ ସେ ମାଆଙ୍କ କଥା କହୁଥିଲ ନା, ମୋର ବି ଗୋଟେ କଥା ମନେ ପଡ଼ିଲା। ମୁଁ ବି ଆଜି ଜଣେ ମାଆଙ୍କୁ ଦେଖା କରିଥିଲି। ତାଙ୍କୁ ଭେଟିଲା ପରେ ମୋତେ ଅଲଗା ଫିଲିଙ୍ଗସ୍ ଆସିଲା।
ଭଗବାନ ଯେତେବେଳେ ଆମ ପାଖରୁ ଜଣେ ମାଆଙ୍କୁ ନେଇଯାଆନ୍ତି, ସେତେବେଳେ ମାଆଙ୍କ ରୂପରେ ଆମ ପାଖକୁ ବହୁତ ମା ପଠେଇଥାନ୍ତି ନା କ'ଣ? ବାଇ ଦ we, ସକାଳର ବ୍ୟବହାର ପାଇଁ I am sorry.
ନାଇଁ ଜୟ, ସେ କଥା ତ ମୁଁ କେତେବେଳୁ ଭୁଲି ସାରିଛି, କିନ୍ତୁ ତମେ ବୁଝିପାରିବନି ଆଜି ମୁଁ ବହୁତ ଖୁସି।
କ'ଣ ପାଇଁ?
ତମକୁ ଏମିତି ବଦଳିବାର ଦେଖି।
ଇଏ ତ ଆରମ୍ଭ ଭୂମି, ତୁ ଖାଲି ମୋ ହାତ ରନ୍ଧା ଖାଇବା ପର୍ଯ୍ୟନ୍ତ ଅପେକ୍ଷା କର। ହାତ ଯଦି ଚାଟି ଚାଟି ନ ଖାଇଛୁ ତାହେଲେ ମୋତେ କହିବୁ। ଯା, ଯାଇକି ସମସ୍ତଙ୍କୁ ଡାକିଦେ, ଆଉ କିଛି ସମୟ ଭିତରେ ଡିନର ରେଡ଼ି ହେଇଯାଇଥିବ। ଯା ଗଲୁ, ଯା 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 ଯା।
ଇଏ
ଆରେ ଯା, ଆରେ ଯାଉନୁ, ଛିଡ଼େଇଲୁ କ'ଣ ପାଇଁ?
ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପୀତ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜୟ ବଜରଙ୍ଗବଲି।